ଜୟ ମା ପାଦୁଖାଇ। ଆଜି ଆମେ ଅଛୁ ଫକୀରପୁରର ଶେଷ ସୀମାବର୍ତ୍ତୀ ବାଲିପଡ଼ା ତଳ ଅଞ୍ଚଳ, ଯେଉଁଟାକି ଆମେ ସିଙ୍ଗଡୋ ପାଖାପାଖି। ଇଏ ହେଉଛି ମା ପାଦୁଖାଇ ପୀଠ। ଯଦି ଆମେ କହିବା ଇଏ କେଉଁ ଆଇମା ଅମଳରୁ ଏ ମା ଏଠି ବିଦ୍ୟମାନ କରିଛନ୍ତି, ଆଙ୍କ ବିଷୟରେ ଅନେକ କାହାଣୀ ଅଛି। ସେଇ ପାଦୁଖାଇଙ୍କର ମହିମା ଯୋଗୁଁ ବୋଧହୁଏ ସମସ୍ତେ ଯେତେବେଳେ କଥା ଉଠେ, କେତେବେଳେ କିଛି ବିପତ୍ତି ପଡ଼େ, ସାଙ୍ଗେ ସାଙ୍ଗେ ଏ ପାଦୁଖାଇ କଥା ମନେ ପଡ଼େ ଆଉ ସମସ୍ତେ ମନେ ପକାନ୍ତି, ମା ପାଦୁଖାଇ, ତୁ ଆମକୁ ବଞ୍ଚା। ଏମିତି ଏକ କିମ୍ବଦନ୍ତୀର କାହାଣୀ ଥିଲା ଏଇ ମା ପାଦୁଖାଇ ପୀଠ। ଯେତେବେଳେ ଆମ ପାଖରେ ଅଛନ୍ତି ଏଠି ବରିଷ୍ଠ ବ୍ୟକ୍ତିତ୍ୱ ଏ ପାଦୁଖାଇ ପୀଠ। ଏ ପାଦୁଖାଇ ପୀଠ କେତେ ଶହ ବର୍ଷ ହେଲାଣି ଏଠି ପାଖାପାଖି?
ସେ ତ କହିହବନି କେତେ। ପାଦୁଖାଇଙ୍କର ପ୍ରକୃତ ନାଁ ହେଲା ଚେଞ୍ଚଖାଇ। ପ୍ରାୟ 100ରୁ 110 ବର୍ଷ ଭିତରେ ଆଉ ଇଏ ପାଦୁଖାଇ ନାଁ ହେଇଛି। କାହିଁକି ନା ମା ପାଦୁଖାଇଙ୍କ ପାଖରେ ତାଙ୍କର ପୂଜକ ନାହିଆ ଦେଉରୀ ବାଲିପଡ଼ାର, ସିଏ ପୂଜା କରିବା ପାଇଁ ସବୁବେଳେ ଆସନ୍ତି। ସେଦିନ ତାଙ୍କର କୁନି ପୁଅଟି ଏଇ ମାଆଙ୍କ ପୀଠକୁ ଆସିବା ପାଇଁ ଜିଦି କଲା। ତା ମା ବାପା ଯେତେ ପ୍ରକାର ବୁଝେଇଲେ ମଧ୍ୟ ସିଏ ଆଉ ବୁଝିଲା ନାହିଁ। ଶେଷରେ ବାପା ବିରକ୍ତ ହେଇକି ଛୁଆଟି କହିଲେ, ଆ ତୋତେ ପାଦୁଖାଇଙ୍କ ପାଖରେ ନେଇଯାଉଛି। ଏହା କହିକି ସେ ପୂଜା ସାମଗ୍ରୀ କତାଟି ବାଲାଟି ଧରି ଆଉ ପୁଅକୁ କାଖିକି ଧରିକି ଆସିଲେ। ଏଠି ନିତ ନିୟମିତ ଯେମିତି ପୂଜା କରନ୍ତି, ସେଭଳି ପୂଜା କରି ଘରକୁ ଫେରିବା ବାଟରେ କିଛି ସମୟ ଯାଇଛନ୍ତି, ମା ଗୋଟେ ଗଛ ଉପରେ ଗୋଟେ ସାପ ରୂପରେ ଦେଖାଯାଇ ନାହିଆକୁ ଡାକିଲେ। କହିଲା, ଏ ନାହିଆ, ତୁ ଯାଉଛୁ କ'ଣ? ତୁ ପା କହିଛୁ ତୋ ପୁଅଟିକି ମୋତେ ଦେଇକି ଯିବୁ ବୋଲି, ନେଇକି ଯାଉଛୁ କ'ଣ? ଦେଇକି ଯା। ସେ ସେଠୁ ସେ ଦେଉରୀ ସେଇଠୁ ଫେରିକି ଆସିଲେ। ଆସିକି କହିଲେ, ତୁ କ'ଣ କହୁଛୁ? ମୁଁ ରାଗରେ ଛୁଆଟାକୁ କହିଲି ବୋଲି ତୁ କହୁଛୁ ଖାଇବୁ ମୋଠୁ, ତୁ ଖାଉଛୁ ଖା। ଏହା କହିକି ସେଇ ଯେଉଁ ବାଲାଟା ଆଣିଥିଲେ, ସେ ବାଲାରେ ସେଇ ମାଆଙ୍କୁ ଉପୁଡ଼େଇଲେ। ଉପରେ ଗୋଟେ ଗାତ କରିକି ମାଆଙ୍କୁ ଉଲଟେଇକି ପକେଇଦେଲେ। ପାଦ ଦୁଇଟା ଉପରକୁ ରହିଲା। କହିଲା, କେମିତି ଖାଉଛୁ ଖା। ଏଇ ସେଇଦିନ ଠାରୁ ମାଆଙ୍କ ନାମ ପାଦୁଖାଇ।
ଆମେ ଯେତେବେଳେ ଶୁଣିଲେ ଏ ମାଆଙ୍କର ମହିମା ଏତେ ପ୍ରଗାଢ଼ ଥିଲା, ଯେତେବେଳେ କି ଯିଏ ଯାହା ମନାସୁଥିଲା ସବୁ ମନାସିକ ପୂରଣ ହେଉଥିଲା ଏ ମା ପାଦୁଖାଇଙ୍କ ପୀଠରେ। ଆଜି ସେଇ ମା ଏଠି ତାଙ୍କ ନାଁ ଚେଞ୍ଚଖାଇରୁ ପାଦଖାଇ ହେଇଛି। କାହିଁକି ପାଦଖାଇ ହେଇଛି, ଆମେ ଶୁଣିଲେ ବିଶିଷ୍ଟ ବ୍ୟକ୍ତିତ୍ୱ ଯିଏକି ମାଆଙ୍କ ସେବାରେ ଲାଗିଛନ୍ତି। ଆମ ପାଖରେ ଅଛନ୍ତି ବରିଷ୍ଠ ଯୁବ ସମାଜସେବୀ। ସିଏ ବି ଦାନ ଧର୍ମ ମାଗଣ କରି ଏ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା କାମରେ ଲାଗିଛନ୍ତି। ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ଆମେ ଆଶା କରିବୁ ଏ ମା ପାଦୁଖାଇଙ୍କର ମନ୍ଦିର ଯେଉଁ ପରିକଳ୍ପନା କରାହେଉଛି, ସେ ମନ୍ଦିରକୁ ସାହାଯ୍ୟ ସହାନୁଭୂତିର ହାତ ସମସ୍ତେ ବଢ଼ାନ୍ତୁ। ଏବଂ ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ଇଏ ପ୍ରତ୍ୟକ୍ଷ ଦେବୀ ମା ପାଦୁଖାଇ, ପାଦୁଖାଇଙ୍କ ପୀଠକୁ ଆଉ ଟିକେ ପୁନରୁଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗକୁ ବି ଆମେ ନିବେଦନ କରୁଛୁ। ଯେତେବେଳେ ଏ କ୍ଷେତ୍ରକୁ ପ୍ରତିବର୍ଷ ନବବର୍ଷ ଆସୁ, ବଡ଼ଦିନ ଆସୁ, ଏ ସମୟରେ ଏଠି ଅନେକ ସମୟରେ ସବୁ ସ୍କୁଲ ଛୁଆ ଏଠି ଆସନ୍ତି ଭୋଜି ଭାତ କରିବା ପାଇଁ, କାରଣ ଏଠି ଗୋଟେ ସୁନ୍ଦର ଜଙ୍ଗଲ ଏଠି ଅଛି, ଯେଉଁଟାକି ଆମେ କହୁଛନ୍ତି ଇରିଆ ଜଙ୍ଗଲ। ସେ ଇରିଆ ଜଙ୍ଗଲ ବଶବର୍ତ୍ତୀରେ ଇଏ ଆମର ମା ପାଦୁଖାଇ ପୀଠ ଅବସ୍ଥିତ ଅଛି। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ ପାଦୁଖାଇ ପୀଠକୁ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତୁ ଏବଂ ଆକୁ ପୁନରୁଦ୍ଧାର କରନ୍ତୁ। ଧନ୍ୟବାଦ।